ପୌର ପରୀକ୍ଷା ପାଇଁ ଚୂଡ଼ାନ୍ତ ହେଲା ପ୍ରାର୍ଥୀ ତାଲିକା। ମେୟର ଓ ପୌରାଧ୍ୟକ୍ଷ ପଦ ପାଇଁ ମୋଟ 569 ଜଣ ପ୍ରାର୍ଥୀ ମଇଦାନରେ ଥିଲାବେଳେ କାଉନସିଲର ଓ କର୍ପୋରେଟର ଲାଗି ରହିଲେ 5842 ପ୍ରାର୍ଥୀ। ପ୍ରଚାର ପାଇଁ ହାତରେ ଆଉ ମାତ୍ର ସପ୍ତାହେ ସମୟ ଥିବାରୁ ଗଳି କନ୍ଦିରେ ଜମିଲାଣି କ୍ୟାମ୍ପେନିଂ। ବିଜେଡି ସବୁ ସହରରେ ସ୍ଥାନୀୟ ନେତା, ଜିଲ୍ଲା ପର୍ଯ୍ୟବେକ୍ଷକ, ସଭାପତି ଓ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛି। କୋଭିଡ କଟକଣା ନଥିବାରୁ ସଭା ସମିତି, ଶୋଭାଯାତ୍ରା ଓ ପଥପ୍ରାନ୍ତ ସଭା କରିବାକୁ ନେତାଙ୍କୁ କୁହାଯାଇଛି। ମେୟର ଓ ପୌରାଧ୍ୟକ୍ଷ ପ୍ରାର୍ଥୀମାନେ କର୍ପୋରେଟର ଓ କାଉନସିଲର ପ୍ରାର୍ଥୀଙ୍କ ସହ ଏକାଠି ପ୍ରଚାର କରିବେ। ସହରୀ ଲୋକଙ୍କ ପାଇଁ ବିଜେଡି ସରକାରର ସ୍କିମ୍ ସମ୍ପର୍କରେ ସେମାନେ ଅବଗତ କରିବେ। ସୋସିଆଲ ମିଡିଆରେ ବି ଚାଲିଛି ପ୍ରଚାର। ତେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବା ସମ୍ଭାବନା ନାହିଁ। ସେପଟେ ବିଜେପି ମଧ୍ୟ ପଛରେ ନାହିଁ। ଭୁବନେଶ୍ୱରରେ ୱାର୍ଡକୁ ୱାର୍ଡ ବୁଲି ପ୍ରଚାର କରୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅନ୍ୟ ସ୍ଥାନରେ ଦଳର ନେତାମାନେ ପ୍ରଚାରରେ ମାତିଛନ୍ତି। ରାଜ୍ୟ ସରକାରଙ୍କ ବିଫଳତା ଓ ସହରର ସମସ୍ୟା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛି ଦଳ। ୱାର୍ଡରୁ ୱାର୍ଡ ବୁଲି ପ୍ରଚାର ସହିତ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ପ୍ରଚାର ଚାଲିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ପ୍ରଚାର କରିବା ସମ୍ଭାବନା ରହିଛି। ସେପଟେ କଂଗ୍ରେସ ଲାଗି କିଛି କିଛି ସ୍ଥାନରେ ପ୍ରାର୍ଥୀ ଦେବାରେ ସମସ୍ୟା ସୃଷ୍ଟି ହୋଇଛି। ତଥାପି ସ୍ଥାନୀୟ ନେତା, ଜିଲ୍ଲା ସଭାପତିମାନେ ପ୍ରଚାରର ମଙ୍ଗ ଧରିଛନ୍ତି।
ଟାଇମ୍ ବହୁତ ସର୍ଟ ଅଛି, ତେଣୁ ପ୍ରାର୍ଥୀମାନେ ଅବିକା ଡୋର୍ ଟୁ ଡୋର୍ ତାଙ୍କର ହେଉ କିମ୍ବା ବୈଠକ ହେଉ, ମିଟିଂ ହେଉ କିମ୍ବା ଛୋଟ ଛୋଟ ଆମର ଯେଉଁ ଅଛି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ, ଏକୁ କରିକିରି ନିଶ୍ଚୟ କରିବେ। ଯେଉଁ କର୍ମକର୍ତ୍ତା ଅଛନ୍ତି କି ବିଧାୟକ ଅଛନ୍ତି କି ଅନ୍ୟ ନେତାମାନେ ଅଛନ୍ତି, ସେମାନେ ତାଙ୍କର ପ୍ରାର୍ଥୀମାନଙ୍କ ପାଇଁ ନିଶ୍ଚୟ ପ୍ରଚାର କରିବେ।
ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସହିତ ପଥପ୍ରାନ୍ତ ସଭା, ରାଲି, ଏ ସମସ୍ତ ପ୍ରକାରର ଏବଂ ଷ୍ଟାର କ୍ୟାମ୍ପେନର ମାଧ୍ୟମ ମଧ୍ୟ ସମସ୍ତେ ଆସିବେ। ସେ ଦୃଷ୍ଟିକୋଣରୁ ସ୍ୱାଭାବିକ ପ୍ରଚାର ପ୍ରସାର ହେବ, ଯେଉଁଥିରେ କି ନିଶ୍ଚିତ ଭାବରେ ଆମେ ଲାଭବାନ ହେବୁ। ବୈଜୟନ୍ତ ପଣ୍ଡା ଆସିବେ, ସମ୍ବିତ ପାତ୍ର ଆସିବେ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବାର ସମ୍ଭାବନା ଅଛି ବୋଲି ଯାହା ଦଳ ନିଷ୍ପତ୍ତି କରିବ ସେଇଟା ହେବ।
ସଭା କରିବା, ରୋଡ଼ ଶୋ କରିବା ଏବଂ ଡୋର୍ କ୍ୟାମ୍ପେନ୍ କରିବା, ମୁଖ୍ୟତଃ ଏଇ ତିନି ପ୍ରକାର ରହିବ ଏବଂ ଏଥିରେ ଉପସ୍ଥାନର କଟକଣା ରହିବ ନାହିଁ, ଗାଡ଼ିର କଟକଣା ରହିବ ନାହିଁ। ଲୋକଙ୍କ ପାଖକୁ ଯାଉଛୁ, ଆମ କଥା କହୁଛୁ, ନଗର ସମସ୍ୟା ପ୍ରତି ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।
ସେପଟେ ପ୍ରଚାର ଲାଗି ପ୍ରାର୍ଥୀମାନେ ପ୍ରସ୍ତୁତ କରୁଛନ୍ତି ଭିନ୍ନ ଭିନ୍ନ ଶୈଳୀର ଗୀତ। ଲୋକପ୍ରିୟ ଗୀତଗୁଡ଼ିକର ଟ୍ରାକ୍ରେ ତିଆରି ହେଉଛି ନିର୍ବାଚନୀ ଧୁନ୍। ଏଥିଲାଗି ଷ୍ଟୁଡିଓରେ ବେଶ ଭିଡ଼ ଦେଖିବାକୁ ମିଳୁଛି।
ନିର୍ବାଚନଟା ଆକ୍ଚୁଆଲି ଆମ କଳାକାରମାନଙ୍କ ପାଇଁ ଗୋଟେ ପର୍ବ। ଏହା 5 ବର୍ଷରେ ଥରେ ଆସେ ଆଉ ଏଇଥିରେ ଆମେ ସମସ୍ତେ ଉପକୃତ ହଉ। ନିର୍ବାଚନ ଗୀତ ପ୍ରସ୍ତୁତ କରୁଛୁ, ପାର୍ଟିମାନଙ୍କର ଯାହା ରିକ୍ୱାରମେଣ୍ଟ ରହୁଛି ସେଗୁଡ଼ା ସବୁ ତା ଦେହରେ ରହୁଛି ଲେଖାରେ ଏବଂ ଅତି ସୁନ୍ଦର ଭାବରେ ଅରିଜିନାଲ୍ ଟ୍ରାକ୍ ନେଇକି ଆମେ ତାକୁ ସବୁ ପ୍ରସ୍ତୁତ କରୁଛୁ।
ବଢ଼ିଆ ବଢ଼ିଆ ଗୀତ ସବୁ ହେଉଛି। ଆମର ଯେଉଁଗୁଡ଼ା ସବୁ ହିଟ୍ ଗୀତ ଅଛି ୟୁଟ୍ୟୁବରେ, ସେଇ ଗୀତ ସବୁ ହେଉଛି। ଭଲ ଗୀତ, ଘଣ୍ଟ ଟଁ ଟଁ ବୋଲି ଗୋଟେ ଗୀତ ସେଇ ଫ୍ରେମ୍ରେ ଆମେ ପକେଇଛୁ, ବଢ଼ିଆ ଲାଗିବ ଶୁଣିବାକୁ।
ପ୍ରଚାର ଯୁଦ୍ଧ ଭିତରେ ସହରୀ ଭୋଟର କେଉଁ ଦଳ ଓ ପ୍ରାର୍ଥୀଙ୍କୁ ଗ୍ରହଣ କରୁଛନ୍ତି ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।